ଅନେକ ଲୋକ ଅଛନ୍ତି ଯିଏକି ଫଳ ସେଓକୁ ଚୋପା ସହିତ ଖାଇବା ପାଇଁ ପସନ୍ଦ କରନ୍ତି, ପୁଣି ଆଉ କିଏ ସେଓ ଚୋପାକୁ ଛଡ଼ାଇ ଖାଇବାକୁ ପସନ୍ଦ କରନ୍ତି। କିନ୍ତୁ ଦର୍ଶକ ବନ୍ଧୁ, ଆଜି ଆପଣଙ୍କୁ କହିବାକୁ ଯାଉଛୁ ଯେ ସେଓ ଚୋପାକୁ ବହୁତ ଭଲ ଭାବେ ବ୍ୟବହାର କରିହେବ। ତେଣୁ ଆପଣ ଏହାକୁ ନଷ୍ଟ ନ କରି ସଠିକ୍ ବ୍ୟବହାର କରିବାର ଉପାୟ ଜାଣନ୍ତୁ। ସେଓର ଚୋପା ଅତ୍ୟନ୍ତ ଉପଯୋଗୀ। ସେଓର ଚୋପାକୁ ପକାନ୍ତୁ ନାହିଁ। ଆପଣ ଜାଣିଛନ୍ତି, ଆପେଲ ପ୍ରାୟ ସମସ୍ତଙ୍କର ପ୍ରିୟ ଅଟେ। ଏହି ଫଳରେ ଅନେକ ପୋଷକ ତତ୍ତ୍ୱ ରହିଛି ଏବଂ ଆଣ୍ଟିଅକ୍ସିଡାଣ୍ଟ ଭରପୁର ମାତ୍ରାରେ ରହିଛି, ଯାହା ଆମକୁ ଅନେକ ରୋଗରୁ ରକ୍ଷା କରିଥାଏ। ସେଥିପାଇଁ ତ ଡାକ୍ତରମାନେ ସମସ୍ତଙ୍କୁ ପ୍ରତିଦିନ ସେଓ ଖାଇବାକୁ ମଧ୍ୟ ପରାମର୍ଶ ଦିଅନ୍ତି। ତେବେ ଆପଣ ଏହାକୁ ଚୋପା ଛଡ଼ାଇ ଖାଇବା ସମୟରେ ଚୋପାକୁ ଫିଙ୍ଗନ୍ତୁ ନାହିଁ। ଏହି ଚୋପାରୁ ଆପଣ ଆପଲ୍ ଜାମ୍ ପ୍ରସ୍ତୁତ କରିପାରିବେ, ଯାହାକି ଶରୀର ପାଇଁ ଖୁବ୍ ଉପଯୋଗୀ। ତେବେ ଆସନ୍ତୁ ଜାଣିବା ଆପଣ କେମିତି ଆପଲର ଚୋପାକୁ ବ୍ୟବହାର କରି ଆପଲ୍ ଜାମ୍ ତିଆରି କରିପାରିବେ। ସେଓ ଚୋପାରୁ ଜାମ୍ ତିଆରି କରିବା ଖୁବ୍ ସହଜ। ଏଥିପାଇଁ ପ୍ରଥମେ ଏକ ପ୍ୟାନରେ ସେଓ ଚୋପା ଏବଂ ପାଣି ନିଅନ୍ତୁ ଏବଂ ଚୋପାକୁ ନରମ ହେବା ପର୍ଯ୍ୟନ୍ତ ଫୁଟାନ୍ତୁ। ଏହାପରେ ଆବଶ୍ୟକ ଅନୁଯାୟୀ ଚିନି କିମ୍ବା ଗୁଡ଼ ମିଶାଇ ଭଲ ଭାବରେ ଫୁଟାନ୍ତୁ। ବର୍ତ୍ତମାନ ଏଥିରେ ଅଧା ଚାମଚ ଲେମ୍ବୁ ରସ ମିଶାନ୍ତୁ ଏବଂ ଏହା ଥଣ୍ଡା ହେବା ପରେ ଏହାକୁ ଏକ ଏୟାର ଟାଇଟ୍ ପାତ୍ରରେ ରଖନ୍ତୁ ଏବଂ ଏହାପରେ ଆପଣ ଏହାକୁ ଫ୍ରିଜରେ ରଖନ୍ତୁ। ପରେ ଆପଣ ଏହି ଜାମ୍କୁ ରୁଟି କିମ୍ବା ବ୍ରେଡ୍ ସହିତ ଖାଇପାରିବେ। ଏହା ଖାସ୍ କରି ଥଣ୍ଡାରୁ ଆପଣଙ୍କୁ ରକ୍ଷା କରିବ। ଆଉ ଗୋଟେ ସବୁଠୁ ବଡ଼ କଥା ହେଉଛି ଯେ ବାସନ ଦାଗ ଛଡ଼ାଇବ ସେଓ ଚୋପା। ଆପଣ ସେଓ ଚୋପାକୁ ବାସନକୁସନ ସଫା କରିବାରେ ମଧ୍ୟ ବ୍ୟବହାର କରିପାରିବେ। ସେଓ ଚୋପା ବାସନ ଦାଗକୁ ଛଡ଼ାଇବାରେ ସାହାଯ୍ୟ କରେ। ଦାଗ ଲାଗିଥିବା ବାସନ ଉପରେ ସେଓ ଚୋପାକୁ ଭଲ ଭାବେ ଘଷନ୍ତୁ। ଏହାପରେ କିଛି ସମୟ ଛାଡ଼ି ବାସନ ଧୋଇ ନିଅନ୍ତୁ। ପ୍ରସ୍ତୁତ କରନ୍ତୁ ଆପଲ୍ ଟି। ଆପଣ ସେଓ ଚୋପାକୁ ନ ପକାଇ ଏଥିରେ ଚାହା ମଧ୍ୟ ତିଆରି କରିପାରିବେ, ଯାହାକି ଶରୀର ପାଇଁ ଖୁବ୍ ଉପଯୋଗୀ। ଏହା ଅନେକ ରୋଗରୁ ଆପଣଙ୍କୁ ରକ୍ଷା କରିବ। ତେବେ ଆପେଲ ଟି ପ୍ରସ୍ତୁତ କରିବା ପାଇଁ ଆପଣ ପ୍ରଥମେ ପ୍ୟାନରେ ପାଣି ଗରମ କରି ସେଥିରେ ସେଓ ଚୋପା ଓ ଡାଲଚିନିକୁ ଭଲ ଭାବେ ଫୁଟାଇ ଚା ତିଆରି କରି ପିଇପାରିବେ। ଏଥିରେ ଅଧିକ ମାତ୍ରାରେ ଆଣ୍ଟିଅକ୍ସିଡାଣ୍ଟ ରହିଛି। ତେବେ ଦର୍ଶକ ବନ୍ଧୁ, ଅନେକ ଗୁଡ଼ିଏ ଫଳ ରହିଛି ଯାହାର ଚୋପାକୁ ଆମେ ଭଲ ଭାବେ ବ୍ୟବହାର କରିପାରିବା। ତେବେ ସେଓର ଚୋପାକୁ ଆପଣ ଏହିପରି ଭଲ ଭାବେ ବ୍ୟବହାର କରିପାରିବେ। Bureau report, K News Odisha.